Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ହେୟାର ସ୍ପ୍ରେର ଭିଡ଼ିଓ ନେଇକି ଆସିଛି। ଯେହେତୁ ଆମର ରେନି ସିଜନ୍ ଆସିଗଲାଣି, ଆମର ଏବେ ହେୟାର ଫଲ୍ ହେବା ଆଉ ହେୟାର ପୁରା ଚିପଚିପ ଲାଗିବା, ଡ୍ୟାଣ୍ଡ୍ରଫର ସମସ୍ୟା ହେବା, ବହୁତ ଜିନିଷ ହେଇଥାଏ। ଆଉ ବେସିକାଲି ଆମର ଚୁଟି ବହୁତ ଉପୁଡ଼େ ଆଉ ରିଗ୍ରୋଥର ସମସ୍ୟା ବହୁତ ଦେଖାଯାଏ, ମାନେ ରିଗ୍ରୋଥ ହୁଏନି ଜମା ଆମ ଚୁଟି। ତ ଆଜି ଆପଣଙ୍କୁ ଗୋଟେ ସହଜ ଉପାୟରେ କହିବି, ଯେଉଁଟାକି ଆପଣ କରିକି ବିନା ଖର୍ଚ୍ଚରେ, ମାନେ ଗୋଟେ ବି ପଇସା ଆପଣଙ୍କର ଖର୍ଚ୍ଚ ହେବନି, ଆପଣ ଘରେ ଅତି ସହଜରେ ଗୋଟେ ହେୟାର ସ୍ପ୍ରେ ବା ହେୟାର ଟନିକ୍ କହିପାରିବେ, ୟାକୁ ବନେଇ ପାରିବେ, ଯେଉଁଟାକି ମୁଁ ଅଲରେଡ଼ି ବନେଇ ସାରିଛି। ଆଉ ଏଇଟା କେମିତି ଆଗକୁ ବନା ହେବ ସେଇଟା ମୁଁ ଦେଖେଇବି। ଆଉ ଏବେ ମୁଁ ଆପ୍ଲାଏ ବି ମଧ୍ୟ କରିସାରିଛି। ତ ବହୁତ ବଢ଼ିଆ ହେୟାର ଟନିକ୍। ଯଦି ଆପଣ ଛୁଆ ଅଛନ୍ତି, 5 ବର୍ଷରୁ ଅଧିକ ଅଛି ଆପଣଙ୍କର ଛୁଆ, ତାହେଲେ ତାକୁ ୟୁଜ୍ କରିପାରିବେ। ଟିନ୍ ଏଜର୍ମାନଙ୍କ ପାଇଁ ମୁଁ ବେସିକଲି ଏଇଟା ବେଶୀ ବନେଇଛି। ସେମାନଙ୍କ ପାଖରେ ବେଶୀ ସମୟ ନଥାଏ, ପାଠ ପଢ଼ାରେ ବ୍ୟସ୍ତ ରୁହନ୍ତି, ତ ତାଙ୍କର ଚୁଟିର ସମସ୍ୟା ବହୁତ ଦେଖାଯାଏ, ଷ୍ଟ୍ରେସ୍ରେ ରୁହନ୍ତି ସେମାନେ, ଚୁଟି ଉପୁଡ଼େ। ଯେଉଁମାନେ ଅଫିସ୍ ଯାଉଛନ୍ତି ସେମାନଙ୍କ ପାଖରେ ବି ବହୁତ ସମୟ ନଥାଏ, ତ ସେମାନଙ୍କର ଚୁଟି ଉପୁଡ଼େ, ଷ୍ଟ୍ରେସ୍ରେ ରୁହନ୍ତି ସେମାନେ, ତ ସେମାନଙ୍କ ପାଇଁ ଏଇ ହେୟାର ଟନିକ୍ଟା ବହୁତ ବଢ଼ିଆ କାମ କରିବ। ଆଉ ଯେଉଁମାନେ ଗୃହିଣୀ ଅଛନ୍ତି, ପୂଜା ପାଠ କରୁଛନ୍ତି, ସେମାନଙ୍କ ପାଇଁ ମୁଁ କହିବି, ଯେତେବେଳେ ଆପଣ ମୁଣ୍ଡ ଧୋଉଛନ୍ତି ତାର ଗୋଟେ ଘଣ୍ଟା 2 ଘଣ୍ଟା ଆଗରୁ ଆପଣ ଏଇଟା ୟୁଜ୍ କରିପାରିବେ, କାରଣ ଏଇଟା ସେମାନେ ସବୁବେଳେ ୟୁଜ୍ କରିପାରିବେନି, କାରଣ ଏଥିରେ ଯେଉଁ ଜିନିଷ ପଡ଼ିଛି ସେଇଟା ପୂଜା ପାଠ କରିବା ଲୋକ ଜମା ବି ୟୁଜ୍ କରିପାରିବେନି। ତ ଆଗକୁ ଦେଖିବେ ସେଇଟା କ'ଣ। ତ ଆଉ ଏଇଟା ଆପଣ ମୁଁ କହିବି ରେଗୁଲାର ବେସିକ୍ରେ ୟୁଜ୍ କରିପାରିବେ। ଯେଉଁମାନେ ୟୁଜ୍ କରିବାକୁ ଚାହୁଁଛନ୍ତି ରେଗୁଲାର, ଆପଣ ରାତିରେ ଶୋଇବା ପୂର୍ବରୁ ବି ମଧ୍ୟ ୟୁଜ୍ କରିପାରିବେ। ବା ସ୍ପ୍ରେ କରିବାର ଅଛି, ମୁଣ୍ଡକୁ ବାନ୍ଧିକି ଶୋଇବାର ଅଛି, ନହେଲେ ଆପଣ ଦିନେ ଛଡ଼ା ଦିନେ ବି ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ତାହେଲେ ଚାଲନ୍ତୁ ଏଇଟା କେମିତି ବନା ହୁଏ ଦେଖିନେବା। ଆଉ ତା ପୂର୍ବରୁ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିନେବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଏବେ ତ ମୁଁ ଏଇଟା ଆପ୍ଲାଏ କରିନେଇଛି, ଆଗକୁ ଦେଖିନିଅନ୍ତୁ କେମିତି ବନା ହୁଏ ଆଉ ଆପ୍ଲାଏ କରାହୁଏ। ଆଉ ଆପଣ ଏଇଟା ଦେଖିକି ଜାଣିପାରୁଥିବେ କି ନାହିଁ ମୁଁ କହିଦେଉଛି, ଏଇଟା ନର୍ମାଲି ଆମର ଯେଉଁ ପିଆଜ ଚୋପା, ଆମେ ପିଆଜ ଚୋପାକୁ ସାଧାରଣତଃ ଖାଇଲା ପରେ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣ ଏଇଭଳି ଭାବେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଚୁଟିର କଣ୍ଡିସନ୍ ଦିନକୁ ଦିନ ବହୁତ ଭଲ ହେଇଯିବ। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ ନେଇଛି, ଆପଣ ଦେଖିପାରୁଥିବେ ଲବଙ୍ଗ ନେଇଛି। ଆଉ ଲବଙ୍ଗ ବେଶୀ ଦରକାର ନାହିଁ ଆପଣଙ୍କୁ, 6-7ଟି ଲବଙ୍ଗ ଦରକାର ଆଉ ଗୋଟେ ଦୁଇଟି ପିଆଜର ଏମିତି ଚୋପା ଦରକାର। ବାସ୍ ଏଇ ଦୁଇଟି ଜିନିଷ ହେଇଗଲେ ଆମର ବହୁତ ବଢ଼ିଆ ହେୟାର ସ୍ପ୍ରେ ରେଡ଼ି ହେଇଯିବ। ଆପଣ ଦେଖିଥିବେ ଆମର ମାର୍କେଟରେ ବିଭିନ୍ନ ପ୍ରକାର ଅନିଅନ୍ ହେୟାର ଅଏଲ୍ ମିଳେ, ଯେଉଁଟାକି ଲୋକମାନେ ଆପ୍ଲାଏ କରନ୍ତି, କାରଣ ଚୁଟିକୁ ଘନ ବନେଇବା ପାଇଁ। ଆମେ ମାର୍କେଟ ଜିନିଷ ଅପେକ୍ଷା ପ୍ରଥମେ ଘରୋଇ ଜିନିଷକୁ ଟ୍ରାଏ କରନ୍ତୁ, ମୁଁ କହିବି ବହୁତ ବଢ଼ିଆ ରହିଥାଏ ଆମର ଘରୋଇ ଜିନିଷ ଆମ ପାଇଁ। ତାପରେ ଆପଣ, ମୁଁ ମନା କରୁନି ଯେ ବାହାରର ଜିନିଷ ୟୁଜ୍ କରନ୍ତୁ ନାହିଁ, କିନ୍ତୁ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ବିନା ଖର୍ଚ୍ଚରେ ଯଦି ଚାହୁଁଛନ୍ତି କିଛି ଭଲ ରେଜଲ୍ଟ ପାଇବା ପାଇଁ, ତାହେଲେ ଆକୁ ନିହାତି ଭାବେ ଟ୍ରାଏ କରିକି ଥରେ ଦେଖନ୍ତୁ। ଆକୁ ବନେଇବା ବହୁତ ସହଜ। ଆପଣ ବାସ୍ ଗୋଟେ ଏମିତି ବୋଲ୍ ନେଇଯାଆନ୍ତୁ, ସେଥିରେ ଆପଣ ଏଥିରେ 1 କପ୍ ପାଣି ନିଅନ୍ତୁ ଆଉ ଏଥିରେ ଏଇସବୁ ଜିନିଷକୁ ପକେଇ ନିଅନ୍ତୁ, ମାନେ ଆମର ଅନିଅନର ଚୋପା, ମାନେ ପିଆଜ ଚୋପା, ଆଉ ଆମର ଯେଉଁ ଲବଙ୍ଗ ମୁଁ ନେଇଛି 6-7ଟି, ଏଥିରେ ପକେଇଦେବା। ଆଉ ଅନିଅନ ଚୋପା ଆପଣ ଧୋଇକି ୟୁଜ୍ କରିପାରିବେ। ଏଇଠି ମୁଁ ଟିକେ ଧୋଇ ଦେଉଛି ପ୍ରଥମେ, ତାପରେ ମୁଁ ଲବଙ୍ଗ ଆଉ ଅନିଅନକୁ ଧୋଇଦେଲି ଏକା ସାଙ୍ଗରେ। ଧୋଇ ଦେଇକି ମୁଁ ଆଉଥରେ ଗୋଟେ କପ୍ ପାଣି ଦେବି ଏଥିରେ। ତ ଏଇଠି ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଆପଣ ଯେତେବେଳେ ଧୋଉଛନ୍ତି ଫିଲ୍ଟର ପାଣିରେ ଧୋଇବେ, ଆଉ ଯେତେବେଳେ ବି ଏଇଟା ୟୁଜ୍ କରିବେ, ମାନେ ବ୍ୟବହାର କରିବା ପାଇଁ ମାନେ ପାଣିଟା ଦେବେ, ସେତେବେଳେ ବି ଆପଣ ଫିଲ୍ଟର ପାଣିର ୟୁଜ୍ କରିବେ। ଫିଲ୍ଟର ପାଣି ଦେବା ଦ୍ୱାରା ଆମର କୌଣସି ମାନେ ଖରାପ ହେଇନଥାଏ, କାରଣ ସେଥିରେ ହାର୍ଡ଼ ୱାଟର ଆସିନଥାଏ, ତେଣୁକରି ଆମ ଚୁଟି ପାଇଁ ଭଲ ରହିଥାଏ। ତ ଏବେ ଆମେ ଆକୁ ଗ୍ୟାସ୍ରେ ବସେଇ ନେବା। ତ ଏବେ ମୁଁ ଆକୁ ଗ୍ୟାସ୍ରେ ବସେଇ ନେଇଛି। ବାସ୍ ଆମକୁ 2ରୁ 3 ମିନିଟ୍ ଆକୁ ଭଲସେ ଫୁଟେଇବାର ଅଛି। ତାପରେ ଆମେ ଆକୁ ଥଣ୍ଡା କରିବା। ଭଲ ଭାବରେ ଫୁଟେଇ ସାରିଲା ପରେ ଦେଖିବେ ଆର ରେଜଲ୍ଟ କେତେ ବଢ଼ିଆ ଆସେ। ଆଉ ଗ୍ୟାସ୍କୁ ଟିକେ ଇଗ୍ନୋର କରିବେ, କାରଣ ମୁଁ ଏବେ ରୋଷେଇ କରୁଥିଲି, ରୋଷେଇ ମାନେ କରିବା ଭିତରେ ହିଁ ମୁଁ ଏଇଟା ଆପଣଙ୍କୁ ସୁଟ୍ କରିକି ଦେଖାଉଛି। ତ ଗ୍ୟାସ୍ ଟିକେ ଅସନା ହେଇଛି, ତ ଆଭଏଡ଼ କରିବେ। ଆଉ ଏଇଟା ଫୁଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆପଣ ଏଇଟା କେମିତି ୟୁଜ୍ କରିବେ। ତାହେଲେ ଏଇଠି ଦେଖନ୍ତୁ, ଏଇଠି ମୁଁ 5ରୁ 10 ମିନିଟ୍ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ, ଆଉ ଏଇଠି ବହୁତ ଭଲ ଭାବରେ ଏଇଟା ଫୁଟି ଯାଇଛି। ଏବେ ଆମେ ଆକୁ ଥଣ୍ଡା କରିନେବା। ତାହେଲେ ଆମର ଏଇଠି ପାଣିଟା ରେଡ଼ି ହେଇଯାଇଛି, ଆଉ ଦେଖନ୍ତୁ କେମିତି ନାଲି ନାଲି ପାଣି ହେଇଛି। ଏବେ ଆମେ ଆକୁ ଛାଣି ନେବା ଭଲ ଭାବରେ। ତାପରେ ଆମକୁ ଦରକାର ଏମିତି ସ୍ପ୍ରେ ବୋଟଲ। ସ୍ପ୍ରେ ବୋଟଲ ହେଲେ ଏଇଟା ମାନେ ୟୁଜ୍ କରିବା ବହୁତ ସହଜ ହେବ। ତ ଏବେ ଆମେ ଆକୁ ଫିଲ୍ କରିନେବା। ତ ଆମର ଦେଖନ୍ତୁ ରେଡ଼ି ହେଇଗଲା ବହୁତ ବଢ଼ିଆ ହେୟାର ଟନିକ୍ କହିପାରିବେ, ହେୟାର ସ୍ପ୍ରେ କହିପାରିବେ, ବହୁତ ହି ବଢ଼ିଆ କାମ ଦେଇଥାଏ। ଆପଣ ଏଇଟା ଯେଉଁମାନେ କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ସେମାନଙ୍କ ପାଖରେ ବେଶୀ ସମୟ ନାହିଁ କୌଣସି ହେୟାର ପ୍ୟାକ୍ ଲଗାଇବା ପାଇଁ କିମ୍ବା ହେୟାରରେ ବେଶୀ ଜିନିଷ କରିବା ପାଇଁ, ସେମାନେ ଏଇଭଳି ଇଜିଲି ଜିନିଷ ବନେଇକି ରଖିପାରିବେ। ଆଉ ଏଇଟା ଆପଣ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ, ତ ଆପଣ 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଫ୍ରିଜ୍ରେ ଷ୍ଟୋର୍ କରିକି। ଆଉ ବାହାରେ ଯଦି ରଖୁଛନ୍ତି 3 ଦିନ ଖଣ୍ଡେ ଆପଣ ଭଲସେ ୟୁଜ୍ କରିପାରିବେ ବହୁତ ବଢ଼ିଆ ସେ। ଆଉ ବହୁତ ବଢ଼ିଆ କାମ ଦେଇଥାଏ, ଜମା ବି ହେୟାର ଫଲ୍ ହେଇନଥାଏ, ହେୟାରକୁ ରିଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ, ବହୁତ ବଢ଼ିଆ ଭାବରେ ଆପଣଙ୍କ ଚୁଟିକୁ ସାଇନ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ। ଏଇଭଳି ଭାବେ ଆପଣ ହେୟାର ସ୍ପ୍ରେ ତିଆରି କରନ୍ତୁ ଆଉ ଆପଣଙ୍କର ମୁଣ୍ଡରେ ଆପ୍ଲାଏ କରନ୍ତୁ। ଆଉ ଲଗେଇବା ବି ବହୁତ ଇଜି, ଆପଣ ଏମିତି ସ୍ପ୍ରେ କରିକି ଲଗେଇ।
ପାରିବେ। ଆଉ ଏମିତି ସ୍ପ୍ରେ ବୋଟଲରେ ଲଗେଇବା ଦ୍ୱାରା ବହୁତ ବଢ଼ିଆ ସେ ଆପଣଙ୍କୁ ମାନେ ଫାଇଦା ମିଳିଥାଏ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଲଗେଇକି ଦେଖେଇ ଦେଉଛି। ତ ଏବେ ମୁଁ କିଛି ସମୟ ପୂର୍ବରୁ ଗୋଟେ ହେୟାର ପ୍ୟାକ୍ ଲଗେଇଥିଲି, ଯାହାର ଭିଡ଼ିଓ ମୁଁ ଆଇଦର ଏଇ ଭିଡ଼ିଓ ପୂର୍ବରୁ ଦେବି, ନହେଲେ ଆ ପରେ ଦେବି ସେ ଭିଡ଼ିଓଟା। ତ ସେଇ ହେୟାର ପ୍ୟାକ୍ ସହିତ ଆପଣ ଆକୁ କମ୍ବିନେସନ୍ ବନେଇ ନିଅନ୍ତୁ, ବହୁତ ବଢ଼ିଆ ରହିବ। ହଁ, କିଛି ଲୋକ ଅଛନ୍ତି ପୂଜା ପାଠ ବେଶୀ କରନ୍ତି, ତ ସେମାନଙ୍କ ପାଇଁ ଏଇ ହେୟାର ସ୍ପ୍ରେଟା ନୁହଁ, କାରଣ ସେମାନଙ୍କୁ ଡେଲି ମୁଣ୍ଡ ଧୋଇବାକୁ ପଡ଼ିବ। ଆଉ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ ଏମିତି ସ୍ପ୍ରେ ଖାଲି କରିବାର ଅଛି ଆପଣଙ୍କୁ, ଆଉ ଆପଣ ପୁରା ଲେନ୍ଥରେ ମାନେ ପୁରା ସ୍ପ୍ରେ କରିପାରିବେ। ଆଉ ଯେଉଁ ହେୟାର ପ୍ୟାକ୍ଟା ଲଗେଇଥିଲି ତାକୁ ମୋତେ ଧୋଇବାର ଅଛି, ତେଣୁକରି ମୁଁ ଏବେ ଏଇଟାକୁ ସ୍ପ୍ରେ କରିନେବି। ସ୍ପ୍ରେ କରିନେଇକି ଘଣ୍ଟାଏ ଛାଡ଼ିଦେବି, ପୁଣି ତାପରେ ମୁଁ ମୁଣ୍ଡଟାକୁ ଧୋଇବି, ସେଥିପାଇଁ ମୁଁ ଏବେ ପକାଉଛି। ତ ଏଇଭଳି ଭାବେ ଆପଣ ପକାଇ ନିଅନ୍ତୁ। ଆଉ ଆପଣ ଆକୁ ବନେଇବାରେ ବି ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହେଉନାହିଁ, ତ ତେଣୁକରି ଆପଣ ଇଜିଲି ଆକୁ ବନେଇ ପାରିବେ ଆଉ ଲଗେଇ ପାରିବେ। ତ ଏବେ ମୁଁ ଏଇଟା ପକାଇ ଦେଇଛି ଭଲରେ, ଆଉ ଆକୁ ମୁଁ ଟିକିଏ ମୋ ଚୁଟିରେ ରହିବାକୁ ଦେବି ଘଣ୍ଟାଏ ଖଣ୍ଡେ, ତାପରେ ମୁଁ ଆକୁ ଧୋଇବି। ଆଉ ଆପଣ ଯଦି ଗୃହିଣୀ ଅଛନ୍ତି କିମ୍ବା ଆପଣ ଡେଲି ପୂଜା ପାଠ କରୁଛନ୍ତି, ତାହେଲେ ଆପଣ ଯେବେ ମୁଣ୍ଡ ଧୋଉଛନ୍ତି, ମୁଁ କହିବି ଆପଣ ଏଇଟାକୁ ବନେଇ ନିଅନ୍ତୁ, ଭଲ ଭାବରେ ଘଣ୍ଟେ ଆଗରୁ ଲଗେଇ ଦିଅନ୍ତୁ। ଲଗେଇ ଦେଇକି ତାପରେ ଆପଣ ଏଇଟାକୁ ଲଗେଇକି ହେୟାର ୱାଶ୍ କରିପାରିବେ, ତ ଆପଣଙ୍କ ପାଇଁ ବି ବହୁତ ଭଲ ରହିବ। ତ ଏବେ ତ ମୁଁ ଏଇଟା ପକେଇ ନେଇଛି, ଆଉ ଏବେ ମୁଁ ଘଣ୍ଟାଏ ଖଣ୍ଡେ ଏଇ ମାନେ ହେୟାର ସ୍ପ୍ରେକୁ ରଖିବି, ତାପରେ ମୁଁ ହେୟାର ୱାଶ୍ କରିବି। ତ ଆପଣଙ୍କୁ କେମିତି ଲାଗିଲା ମୋତେ ଭିଡ଼ିଓଟି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର ନ୍ୟୁ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ଦେଇଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।